କିସ୍ ପରିସରରେ ଅସ୍କର ବିଜେତା ଏ.ଆର୍. ରେହମାନ। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ରେହମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କିସ୍ର ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ରେହମାନଙ୍କୁ ସ୍ୱାଗତ କରିଥିଲେ। କିସ୍ ପରିସରରେ ଥିବା ସମସ୍ତ ସ୍ଥାନ ବୁଲି ଦେଖିଥିଲେ ରେହମାନ। ଏହି ସମୟରେ ଛାତ୍ରଛାତ୍ରୀମାନେ ସ୍ୱତନ୍ତ୍ର ବ୍ୟାଣ୍ଡ ଓ ନୃତ୍ୟ ପରିବେଷଣ କରି ତାଙ୍କୁ ପାଛୋଟି ନେଇଥିଲେ।
ମନେ ରଖିବ, ଯେଉଁମାନେ ବଡ଼ ହେଇଛନ୍ତି, ବହୁତ କଷ୍ଟରୁ ବଡ଼ ହେଇଛନ୍ତି। ଯେତେ ଲୋକ ତମେ ଦେଖିଲଣି, ତାଙ୍କ ଭିତରୁ ଏ.ଆର୍. ରହମାନଜୀ ମଧ୍ୟ ଜଣେ, ଯିଏ ଅତି ଦୁଃଖ କଷ୍ଟରେ ବଢ଼ି 9 ବର୍ଷ ବୟସରୁ ବାପାଙ୍କୁ ହରେଇ, 9 ବର୍ଷ ବୟସରୁ ବାପାଙ୍କୁ ହରେଇ ସେ ଆଜି ୱାର୍ଲଡର ସବୁଠୁ ବିଖ୍ୟାତ ହେଇପାରିଛନ୍ତି, ଭାରତର ଗର୍ବ ଗୌରବ ହେଇପାରିଛନ୍ତି। अभी हम लोग पद्म भूषण ए.आर. रहमान जी को प्रेजेंट करेंगे लाइफ टाइम अचीवमेंट अवार्ड।
ଡକ୍ଟର ଅଚ୍ୟୁତ ସାମନ୍ତ ରେହମାନଙ୍କୁ ପ୍ରଶଂସା କରିବା ସହ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରିଥିଲେ। କିସ୍ ଦେଖି ବିମୋହିତ ହୋଇଥିଲେ ଏ.ଆର୍. ରେହମାନ। କହିଥିଲେ, ଭୁବନେଶ୍ୱର ଆସି କିସ୍ ନ ଦେଖି ଫେରିଯାଇଥିଲେ ମନରେ ଅବସୋସ ରହିଯାଇଥାନ୍ତା। କିସ୍ ଭଳି ଅନୁଷ୍ଠାନ ପାଇଥିବାରୁ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବା ଉଚିତ। ଏହାସହ କିସ୍ ଭଳି ଅନୁଷ୍ଠାନ ପ୍ରତିଷ୍ଠା କରିବା ଦିଗରେ ଡକ୍ଟର ସାମନ୍ତଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ସେ।
Dr. Samanta, really, really amazing. I'm so touched. I was so tense, and because before any program I'm really tense and I don't go for functions. But after seeing you, after seeing Dr. Samanta's work, I felt like I would have missed if I had not come here. God bless you all. I think people like him needs to be replicated. And this institution has to be replicated in every village, every city, every state, because that would be the progress of the country. God bless you, Samanta. And all of you who work tirelessly and selflessly for this institution. Jai Hind, Hind, Jai India!
ଏହି ଅବସରରେ ବିଶ୍ୱକପ୍ ହକିର ଥିମ୍ ସଙ୍ଗ ପରିବେଷଣ କରିଥିଲେ।
Jai Hind, Hind, Jai India! Jai Hind, Hind, Jai India! माथे पे विजय की बिंदिया! जय हिंद, हिंद, जय India! Wow, you're all on tune, beautiful. Thank you so much.
ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍.ଏନ୍. ଦାସ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରକୃଷ୍ଣ ଶତପଥୀ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପି.କେ. ରାଉତରାୟ ଓ ଅନ୍ୟ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।